ନବୀନଙ୍କୁ ଭେଟିଲେ ବିଜେଡିର ପୋଲାଭରମ ଟିମ୍। ପ୍ରକଳ୍ପକୁ ସବୁ ସ୍ତରରେ ଜୋରଦାର ବିରୋଧ କରିବ ବିଜେଡି। ଆଦିବାସୀଙ୍କ ହକ୍ ପାଇଁ ଜାରି ରହିବ ଲଢ଼େଇ। ପୋଲାଭରମ ପରିଦର୍ଶନ ପରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି ବିଜେଡି ପ୍ରତିନିଧି ମଣ୍ଡଳୀ। ପ୍ରକଳ୍ପର ସମୀକ୍ଷା କରି ନବୀନ ନିବାସରେ ଦଳର ସଭାପତିଙ୍କୁ ରିପୋର୍ଟ ପ୍ରଦାନ କରିଛନ୍ତି ବିଜେଡିର ପୋଲାଭରମ ଟିମ୍। ପ୍ରକଳ୍ପ ଦ୍ୱାରା ମାଲକାନଗିରିର ମୋଟୁ ପଞ୍ଚାୟତ ସମେତ କାଲିମେଳା ଓ ପଡ଼ିଆ ବ୍ଲକର ୨୩୬ଟି ଗାଁର ଲୋକମାନେ କ୍ଷତିଗ୍ରସ୍ତ ହେବେ। ସେମାନଙ୍କର ଭିଟାମାଟି ଓ ଜୀବିକା ଉଜୁଡ଼ିଯିବ। ମାଲକାନଗିରି ଜିଲ୍ଲାରେ ସାଧାରଣତଃ ଅଧିକ ବର୍ଷା ହୋଇଥାଏ। ତେଣୁ ଏ ପ୍ରକଳ୍ପ ପରିସ୍ଥିତିକୁ ଆହୁରି ଜଟିଳ କରିବ ବୋଲି ପ୍ରତିନିଧି ଦଳ ମତବ୍ୟକ୍ତ କରିଛନ୍ତି। ପ୍ରକଳ୍ପକୁ ସବୁ ସ୍ତରରେ ପାର୍ଲିଆମେଣ୍ଟ ଠାରୁ ଆରମ୍ଭ କରି ବିଧାନସଭା ତଥା ପଞ୍ଚାୟତ ସ୍ତରରେ ଦୃଢ଼ ବିରୋଧ କରିବା ପାଇଁ ବିଜେଡିର ପୋଲାଭରମ ଟିମ୍କୁ ପରାମର୍ଶ ଦେଇଛନ୍ତି ବିରୋଧୀ ଦଳ ନେତା। ବିରୋଧୀ ଦଳ ନେତାଙ୍କୁ ରିପୋର୍ଟ ଦେବା ପରେ ପୋଲାଭରମ ପ୍ରସଙ୍ଗକୁ ନେଇ ସାମ୍ବାଦିକ ସମ୍ମିଳନୀରେ ବର୍ଷିଛି ବିଜେଡି। ପୋଲାଭରମ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଅଧ୍ୟକ୍ଷ ଦେବୀପ୍ରସାଦ ମିଶ୍ର କହିଛନ୍ତି, ପୋଲାଭରମ ପ୍ରକଳ୍ପ ଯୋଗୁଁ ଓଡ଼ିଶାର ମାଲକାନଗିରି ଜିଲ୍ଲାର ମୋଟୁ ତହସିଲର କାଲିମେଳା, ପଡ଼ିଆର ଶହ ଶହ ଗାଁ ପ୍ରଭାବିତ ହେବ। ଲୋକଙ୍କ ଜୀବନ ଜୀବିକା ଉଜୁଡ଼ିଯିବ। ଏ ପ୍ରସଙ୍ଗରେ ବାରମ୍ବାର ବିଭିନ୍ନ ପର୍ଯ୍ୟାୟରେ ନ୍ୟାୟିକ ପ୍ରକ୍ରିୟା ଓ ଭାରତ ସରକାରଙ୍କୁ ଜଣାଇଥିଲେ ସୁଦ୍ଧା ଗୋଦାବରୀ ଟ୍ରିବ୍ୟୁନାଲ ନିଷ୍ପତ୍ତିକୁ ଖୋଲା ଉଲ୍ଲଂଘନ କରାଯାଇଛି। କେନ୍ଦ୍ର ସରକାର ବଜେଟ୍ରେ 15,000 କୋଟିର ବ୍ୟବସ୍ଥା କରିବା ପରେ ମାଲକାନଗିରିବାସୀଙ୍କ ମନରେ ଆଶଙ୍କା ସୃଷ୍ଟି କରିଛି। ବର୍ତ୍ତମାନ ପ୍ରକଳ୍ପର କାମରେ ଅଗ୍ରଗତି ହୋଇଥିବା ପରିଲକ୍ଷିତ ହୋଇଛି। ନବୀନ ଦାବି କରିଥିଲେ କାମ ବନ୍ଦ କରିବାକୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ପୂର୍ବତନ ଜଳଶକ୍ତି ମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତଙ୍କୁ ଚିଠି ଲେଖିଥିଲେ ନବୀନ। ଓଡ଼ିଶା କେନ୍ଦ୍ର ଓ ଆନ୍ଧ୍ରରେ ବିଜେପି ସରକାର ଥିବାରୁ ଏ ସମସ୍ୟାର ସମାଧାନ ପାଇଁ ଉଦ୍ୟମ କରିବାକୁ ବିଜେଡି ଦାବି ରଖିଛି। ଆନ୍ଧ୍ରର ଲାଭ ହେଲେ ଆମର କିଛି ଅସୁବିଧା ନାହିଁ, କିନ୍ତୁ ଓଡ଼ିଶାର ଆଦିବାସୀ ଭାଇମାନଙ୍କ ସ୍ୱାର୍ଥକୁ ହାନି ହେବାକୁ ଦିଆଯିବ ନାହିଁ। ଆଗାମୀ ଦିନରେ ଏହି ଦାବିକୁ ଆହୁରି ଆଗକୁ ନିଆଯିବ ବୋଲି କହିଛନ୍ତି ପୋଲାଭରମ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଅଧ୍ୟକ୍ଷ ଦେବୀପ୍ରସାଦ ମିଶ୍ର। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।